ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ସ୍ୱାଗତ ଆଜିର ଏକ ନୂଆ ଭିଡ଼ିଓକୁ। ଆଜି ଆମର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଶକ୍ତିର ଉତ୍ସ ପାଠ, ଦଶମ ଶ୍ରେଣୀ ଜୀବବିଜ୍ଞାନର ଏଇ ଚାପ୍ଟର, ଯେଉଁଟାକି ତୁମମାନଙ୍କର SA2 exam ଆଉ FA3 ଏକ୍ଜାମ୍ର କୋର୍ସରେ ଅଛି। ଚାପ୍ଟରଟି ବହୁତ ବହୁତ ଇମ୍ପୋର୍ଟାଣ୍ଟ ଆଉ ଇଣ୍ଟରେଷ୍ଟିଂ ଆଉ ବହୁତ ଇଜି ମଧ୍ୟ। ବହୁତ ବଢ଼ିଆ ଭାବରେ ଆମେ ଏଇ ଚାପ୍ଟରକୁ ଆଜି ଡିସ୍କସନ୍ କରିବା। ଠିକ୍ ଅଛି, ଏଇଟା ହେଉଛି ଫାର୍ଷ୍ଟ ପାର୍ଟ। ଏଥିରେ ଆମେ ଡିସ୍କସନ୍ କରିବା ଶକ୍ତିର ଉତ୍ସ କ'ଣ, ଶକ୍ତିର ଇମ୍ପୋର୍ଟାନ୍ସ କ'ଣ, ଶକ୍ତିର ଉତ୍ସ କାହାକୁ କୁହାଯାଏ, ନବୀକରଣ ଯୋଗ୍ୟ ଅଯୋଗ୍ୟ ସମ୍ବଳ କ'ଣ, ଶକ୍ତିର ଉତ୍ସ କ'ଣ ଏବଂ ସୌର ଶକ୍ତି। ଏସବୁ ଟପିକ୍ ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା। ତ କ୍ଲାସ୍ ନିଶ୍ଚିତ ଭାବରେ ତୁମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ, ତେଣୁକରି ସମସ୍ତେ ଲାଷ୍ଟ ଯାଏଁ ନିଶ୍ଚିତ ଭାବରେ କ୍ଲାସ୍କୁ ଦେଖିବ। ତ without wasting any further time, ଚାଲ ଷ୍ଟାର୍ଟ କରିବା ଆମର ଆଜିର ପାଠକୁ, ଶକ୍ତିର ଉତ୍ସ। ତ ଶକ୍ତିର ଉତ୍ସ ମାନେ କ'ଣ? ଫାର୍ଷ୍ଟ ଅଫ୍ ଅଲ୍, ଶକ୍ତି କ'ଣ? ଶକ୍ତି ହେଉଛି କାର୍ଯ୍ୟ କରିବାର କ୍ଷମତା। ଆମେ ଯେକୌଣସି କାର୍ଯ୍ୟ କରୁ, ତା ପାଇଁ ଆମକୁ ଶକ୍ତି ଦରକାର। ଉଦାହରଣ ସ୍ୱରୂପ, ମୁଁ ଏଇଠି ବସିଛି, ତମମାନଙ୍କ ସହିତ କଥାବାର୍ତ୍ତା ହେଉଛି, ମୋର ହାତ ଗୋଡ଼ ମୁଁ ହଲଉଛି, ରାଇଟ୍, ମୁଣ୍ଡ ହଲଉଛି। ଏସବୁ ପାଇଁ ମୋତେ ଶକ୍ତି ଦରକାର। କେଉଁଥିରୁ ଆସୁଛି? ମୋର କୋଷମାନଙ୍କରେ ଶକ୍ତି ତିଆରି ହେଉଛି। ମୁଁ ଯେଉଁ ଖାଦ୍ୟ ଖାଉଛି, ସେ ଖାଦ୍ୟ ହଜମ ହେଉଛି, ତାପରେ ଯାଇକି ପ୍ରତ୍ୟେକ କୋଷରେ ପହଞ୍ଚୁଛି, ଅମ୍ଳଜାନ ସହିତ ପ୍ରତିକ୍ରିୟା କରୁଛି, ଖାଦ୍ୟ ଆଉ ଅମ୍ଳଜାନର ପ୍ରତିକ୍ରିୟା କରିକି ଶକ୍ତି ନିର୍ଗତ ହେଉଛି, ଯେଉଁ ପ୍ରକ୍ରିୟାକୁ ଆମେ ଶ୍ୱସନ ପ୍ରକ୍ରିୟା କହୁଛୁ, ଆମେ ପ୍ରିଭିୟସଲି ପଢ଼ିଥିଲେ, ନାଇଁ କି? ସିମିଲାରଲି, ଯଦି ମୋତେ ମୋ ସାମ୍ନାରେ ଏଇଠି ଲ୍ୟାପଟପ୍ ଅଛି ବା ଏଇଠି ମୋର ମାଇକ୍ ଅଛି, ସାମ୍ନାରେ ଲାଇଟ୍ ଲାଗିଛି, ଏସବୁ କାମ ବି ହେଉଛି। ଏସବୁ କାମ ପାଇଁ ବି ଶକ୍ତି ଦରକାର, ବିଦ୍ୟୁତ ଶକ୍ତି ବ୍ୟବହାର ହେଉଛି, ରାଇଟ୍? ମୋତେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯିବାର ଅଛି। ତ ପ୍ରାଚୀନ କାଳରେ ତୁମେ ଭାବିବ, ଆଗ କାଳରେ କିଏ କ'ଣ ୟୁଜ୍ ହେଉଥିଲା? ଶଗଡ଼ ଗାଡ଼ି, ରାଇଟ୍? ତ ଶଗଡ଼ ଗାଡ଼ିରେ ଆମର ଦୁଇଟା ଶଗଡ଼ ଲାଗୁଥିଲା, ସରି, ଦୁଇଟା ବଳଦ ଲାଗୁଥିଲେ, ତାଙ୍କେ ଟାଣିକି ନେଉଥିଲେ। ଯେଉଁ ବଳଦମାନଙ୍କର ଯେଉଁ ଶରୀରର ଶକ୍ତି ଥିଲା, ତାକୁ ଆମେ ବ୍ୟବହାର କରୁଥିଲୁ ଆମର ଶଗଡ଼କୁ ଟାଣିବା ପାଇଁ। କିନ୍ତୁ ଆଜିର ଡେଟ୍ରେ କହିବ, ଆଜି ଆମେ କ'ଣ ୟୁଜ୍ କରୁଛୁ? ବାଇକ୍ ୟୁଜ୍ କରୁଛୁ, କାର୍ ୟୁଜ୍ କରୁଛୁ, ହେଲିକପ୍ଟର ୟୁଜ୍ କରୁଛୁ, ପ୍ଲେନ୍ ୟୁଜ୍ କରୁଛୁ, ଟ୍ରେନ୍ ୟୁଜ୍ କରୁଛୁ। ଏସବୁ କିଛି କ'ଣ ହେଉଛି? ଗୋଟେ ନା କିଛି ନା କିଛି ଶକ୍ତିର ଉତ୍ସରୁ ଆସୁଛି ବା କିଛି ନା କିଛି ଶକ୍ତି ଦ୍ୱାରା ଚାଳିତ ହେଉଛି। ଫର୍ ଏକ୍ଜାମ୍ପଲ୍, ଯଦି ମୁଁ କହିବି ଟ୍ରେନ୍, ଟ୍ରେନ୍ କେଉଁଥିରେ ଚାଲୁଛି? ପୂର୍ବରୁ ଆମର କୋଇଲାରେ ଚାଲୁଥିଲା, ଏବେ କରେଣ୍ଟରେ ବା ଡିଜେଲ ଇଞ୍ଜିନରେ ଚାଲୁଛି, ରାଇଟ୍? କାର୍ ଚଲାଉଛ, ପେଟ୍ରୋଲ, ଡିଜେଲ କିମ୍ବା CNG, compressed natural gas, ସେଥିରୁ ଆମର ଚାଲୁଛି। ଯଦି ତୁମେ କହିବ ଖାଦ୍ୟ ବନେଇବାଟା, ପୂର୍ବରୁ ଆମେ କାଠ ଜାଳୁଥିଲେ, ସେଇଟା ବି ସେଥିରୁ ଶକ୍ତି ମିଳୁଥିଲା ଆମକୁ କାଠ ଜାଳିବା ଦ୍ୱାରା। ଏବେ ଆମେ LPG ଜାଳୁଛେ, ଲିକ୍ୱିଫାଇଡ୍ ପେଟ୍ରୋଲିୟମ ଗ୍ୟାସ୍, ରାଇଟ୍? ତ ଏଇଭଳି ଭାବରେ ଆମେ ବିଭିନ୍ନ ପ୍ରକାରର ଶକ୍ତିକୁ ବ୍ୟବହାର କରିକି କିଛି ନା କିଛି କାର୍ଯ୍ୟ କରିଥାଉ। ଆଉ ତୁମେମାନେ ରିସେଣ୍ଟଲି ବହୁତ ଜାଗାରେ ଦେଖିଥିବ, ନ୍ୟୁଜ୍ରେ ହଉ, ନ୍ୟୁଜ୍ ପେପରରେ ହଉ, ତୁମେ ବିଭିନ୍ନ ଡିବେଟ୍ କମ୍ପିଟିସନ୍ ଗୁଡ଼ାକରେ ଭାଗ ନେଇଥିବ, ଯେଉଁଠି ଟପିକ୍ ହେଉଛି ଶକ୍ତି ସଙ୍କଟ। ଆଜିର ଡେଟ୍ରେ ଶକ୍ତିର ସଙ୍କଟ ଦେଖାଦେଇଛି। ଶକ୍ତି ମାନେ ଆମେ କହୁଛୁ, ଆଗାମୀ କିଛି ଶହ ବର୍ଷ ଭିତରେ ଆମର ଯେତିକି ବି ଯେଉଁ ଶକ୍ତିର ଉତ୍ସ ଅଛି, ସେଗୁଡ଼ାକ ସରିବାକୁ ଯାଉଛି। ଯେମିତିକି ତମମାନଙ୍କର ବିଭିନ୍ନ ଆମର ଯେଉଁ ଜୀବାଶ୍ମ ଇନ୍ଧନ ଗୁଡ଼ାକ ଅଛି, କୋଇଲା, ପେଟ୍ରୋଲିୟମ, ସେଗୁଡ଼ାକ ସରି ସରି ଯାଉଛି। ତମେ ଦେଖିଥିବ ନ୍ୟୁଜ୍ରେ, ଆଜିର ଡେଟ୍ରେ ବେଶୀ ପ୍ରୋତ୍ସାହନ କରାହେଉଛି ସୌରଶକ୍ତି ବ୍ୟବହାର କରିବା ପାଇଁ, ବେଶୀ ପ୍ରୋତ୍ସାହନ କରାହେଉଛି ପବନ ଶକ୍ତି ବ୍ୟବହାର କରିବା ପାଇଁ। ତ କାହିଁକି ଏ ଶକ୍ତିର ସଙ୍କଟ ଆଜିର ଡେଟ୍ରେ କାହିଁକି ଆସିଛି, ଏସବୁ ବିଷୟରେ ଆମକୁ ଜାଣିବାର ଅଛି। ଶକ୍ତିର ଉତ୍ସ ବିଷୟରେ ଆମେ ଜାଣିଲେ, ଶକ୍ତି କେଉଁଠୁ ଆସୁଛି ଯଦି ସେଇଟା ଆମେ ଜାଣିବା ନାହିଁ, ତାହେଲେ ଆମେ କେମିତି ଏ ଶକ୍ତି ସଙ୍କଟ, ଯେଉଁଟାକି ଆଗାମୀ କିଛି ବର୍ଷ ଭିତରେ ଆମର ମାନବ ସଭ୍ୟତାକୁ ଦେଖାଯିବ ବା ଏବେ ବି ଦେଖିବାଟା ଆରମ୍ଭ ହେଇସାରିଛି ଆମର ଶକ୍ତି ସଙ୍କଟ, ତାକୁ ଲଢ଼ିବା ପାଇଁ ଆମକୁ ଜାଣିବାକୁ ପଡ଼ିବ ଶକ୍ତି ଆସୁଛି କେଉଁଠରୁ, ରାଇଟ୍? ତେଣୁକରି ଏ ପାଠର ଗୁରୁତ୍ୱ ରହିଛି। ତେଣୁକରି ପାଠକୁ ଆମକୁ ଭଲ ଭାବରେ ପଢ଼ିବାର ଅଛି, ରାଇଟ୍? ଆଜିର ସମୟରେ ଶକ୍ତି ସଙ୍କଟ ମାନବ ସଭ୍ୟତା ପାଇଁ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଛି। ତେଣୁକରି ଏ ପାଠର ଇମ୍ପୋର୍ଟାନ୍ସ ଅଛି। ଶକ୍ତି ବିଭିନ୍ନ ରୂପରେ ଆମ ପାଇଁ ଉପଲବ୍ଧ ହୁଏ। ଆମେ ଜାଣିଛେ, ଆଲୋକ ଶକ୍ତି, ଶବ୍ଦ ଶକ୍ତି, ତାପ ଶକ୍ତି, ଗତିଜ ଶକ୍ତି, ସ୍ଥିତିଜ ଶକ୍ତି, ବିଦ୍ୟୁତ ଶକ୍ତି, ଏମିତି ବିଭିନ୍ନ ପ୍ରକାରର ରୂପରେ ଶକ୍ତି ଆମ ପାଖରେ ଉପଲବ୍ଧ ଅଛି। ତାହେଲେ ଆମର ଟେନସନ୍ କ'ଣ? ଆମେ ଏହା ବି ଜାଣିଛେ ଯେ ଶକ୍ତିର ସୃଷ୍ଟି ନାହିଁ କି ବିନାଶ ନାହିଁ। ଶକ୍ତିକୁ ନା ତମେ ତିଆରି କରିପାରିବ, ନା ତାକୁ ନଷ୍ଟ କରିପାରିବ। ୟେସ୍, ଆମେ ଏଇଟା ଜାଣିଥିବା ଯେ ଶକ୍ତି କେବଳ ଗୋଟିଏ ରୂପରୁ ଅନ୍ୟ ରୂପକୁ ରୂପାନ୍ତରିତ ହୁଏ। ଯଦି ମୁଁ ଲାଇଟଟା ଜଳେଇଲି, ବିଦ୍ୟୁତ ଶକ୍ତି ବ୍ୟବହାର ହେଉଛି ଆଲୋକ ଶକ୍ତିରେ। ଯଦି ମୁଁ ଗୋଟେ ମହମବତୀ ଜାଳିଲି, ମହମବତୀରେ ରାସାୟନିକ ଶକ୍ତି ତାପ ଶକ୍ତି ଆଉ ଆଲୋକ ଶକ୍ତିରେ ରୂପାନ୍ତରିତ ହେଉଛି। ଗୋଟେ ବସ୍ତୁକୁ ମୁଁ ଯେତେ ଉପରକୁ ନେବି, ତାର ସ୍ଥିତିଜ ଶକ୍ତି ବଢ଼ିବ, ନବମ ଶ୍ରେଣୀରେ ପଢ଼ିଥିଲ। ଯେତେବେଳେ ମୁଁ ସେଟାକୁ ଛାଡ଼ି ଦେଉଛି, ସେ ସ୍ଥିତିଜ ଶକ୍ତି ହିଁ ଗତିଜ ଶକ୍ତିରେ ରୂପାନ୍ତରିତ ହେଇଯାଉଛି ଆଉ ସେ ଗତିଜ ଶକ୍ତି ଯାଇକି ଅନ୍ୟ କାମରେ ଲାଗୁଛି, ରାଇଟ୍? ତ ଏଭଳି ଭାବରେ ଶକ୍ତି କ'ଣ ହୁଏ? ଗୋଟେ ରୂପରୁ ଅନ୍ୟ ରୂପକୁ ରୂପାନ୍ତରିତ ହୁଏ। ମାନେ ପୁରା ୱାର୍ଲଡର, ପୁରା ୟୁନିଭର୍ସର ହେଲା, ପୁରା ବିଶ୍ୱର ଶକ୍ତିଟା କନଷ୍ଟାଣ୍ଟ ଥାଏ। ପୁରା ବିଶ୍ୱର ଶକ୍ତି ସ୍ଥିର, ଖାଲି ଗୋଟେ ଫର୍ମରୁ ଅନ୍ୟ ଫର୍ମକୁ ରୂପାନ୍ତରିତ ହୁଏ। ତାହେଲେ ଶକ୍ତିର ଯେଉଁ ଇମ୍ପୋର୍ଟାନ୍ସ ଅଛି, ମାନେ ଶକ୍ତିର ସଙ୍କଟ ଆମ ପାଖରେ କାହିଁକି ଦେଖାଯାଉଛି? ତମେ କହିବ, ସାର୍, ଶକ୍ତି ତ ଆମେ ତିଆରି କରିପାରୁନୁ କି ନଷ୍ଟ କରିପାରୁନୁ, ତାମାନେ ଶକ୍ତି ତ ଯେତିକି ଥିବା କଥା ସେତିକି ରହୁଛି, ତାହେଲେ ଆମକୁ ଟେନସନ୍ କାହିଁକି? ଆମକୁ ଟେନସନ୍ କାହିଁକି ଏତେ ଯେ ଶକ୍ତି ସରିଯିବ, ଶକ୍ତିର ଉତ୍ସ ଆମକୁ ମିଳିବନି? ବଟ୍ ଆକ୍ଚୁଆଲି ଟିକେ ଡିପ୍କୁ ଯାଇକି ଯଦି ଭାବିବ, ଦେଖ, ମହମବତୀଟାକୁ ଆମେ ଜଳେଇଲେ, ଜଳେଇଲାରୁ ସେଠୁ ତାପ ଆଲୋକ ଶକ୍ତି ବାହାରିଲା, ଠିକ୍ ଅଛି। କିନ୍ତୁ ସେ ତାପ ଶକ୍ତି ଆଉ ଆଲୋକ ଶକ୍ତିକୁ ପୁଣି ଥରେ ରିଟର୍ନ କରି ମହମବତୀ ବନେଇ ପାରିବ କି? ନାଇଁ। ସେ ଶକ୍ତି ଆହୁରି କ'ଣ କ'ଣ ଉପାୟରେ ରୂପାନ୍ତରିତ ହେଇକି ଚାଲିଗଲା। ଆମେ ତାକୁ ରିଟର୍ନ କରିପାରିବା ନାହିଁ ଯେଉଁ ବସ୍ତୁରୁ ଅଛି ସେଇ ବସ୍ତୁକୁ। Getting my point? ଯେମିତିକି ଯଦି ମୁଁ କ'ଣ କହିଲି, ପେଟ୍ରୋଲ ମୁଁ ଜଳେଇଲି, ଠିକ୍ ଅଛି। ପେଟ୍ରୋଲ ଜଳେଇକିରି ମୁଁ ଗାଡ଼ିଟାକୁ ଚଲେଇଲି। ଆଉ ଥରେ ଗାଡ଼ିକୁ ରିଭର୍ସ କରିକି ମୁଁ କ'ଣ ପେଟ୍ରୋଲ ପାଇଯିବି କି? ନାଇଁ। ପେଟ୍ରୋଲ ବନେଇବା ପାଇଁ ମୋତେ ପେଟ୍ରୋଲିୟମ କରିବାର ଅଛି। ପେଟ୍ରୋଲିୟମ ଆମେ ବନେଇ ପାରିବାନି। ହଜାର ହଜାର ଲକ୍ଷ ଲକ୍ଷ ବର୍ଷ ପୂର୍ବରୁ ଯେଉଁ ଜୀବାଶ୍ମ ଗୁଡ଼ା, ଯେଉଁ ଜୀବ ଗୁଡ଼ାକ ଦବି ଯାଇଥିଲେ ମାଟି ତଳେ ବା ସମୁଦ୍ର ତଳେ, ସେମାନଙ୍କ ଠାରୁ ତିଆରି ହେଇଛି ପେଟ୍ରୋଲିୟମ, ରାଇଟ୍? ତ ଶକ୍ତିର ସୃଷ୍ଟି ନାହିଁ କି ବିନାଶ ନାହିଁ, ଠିକ୍ ଅଛି। କିନ୍ତୁ ଶକ୍ତିର ୱାନ୍ସ ବ୍ୟବହାର ହେଲା ପରେ ତାକୁ ଆଉ ଥରେ ପୁନର୍ବାର ଫେରି ପାଇବା କଷ୍ଟକର। ତେଣୁ କରିକି ଆମକୁ ଶକ୍ତିର ଉତ୍ସ ବିଷୟରେ ଜାଣିବାର ଅଛି, କେଉଁଠୁ ଶକ୍ତି ମିଳୁଛି ତା ବିଷୟରେ ଜାଣିବାର ଅଛି, ଆଉ ଏମିତି ଉତ୍ସ ଗୁଡ଼ାକୁ ଖୋଜି ବାହାର କରିବାର ଅଛି ଯେଉଁ ଉତ୍ସ କେବେ ସରିବନି। ଅସରନ୍ତି ଉତ୍ସ ଆମକୁ ଖୋଜିବାକୁ ପଡ଼ିବ, ରାଇଟ୍? ସେଇଟା ହେଉଛି ଆମ ପାଇଁ ମେନ୍ କନସର୍ନ। ସୋ ଚାଲ ଆଗକୁ ବଢ଼ିବା ଆଉ ଦେଖିବା ଶକ୍ତିର ଉତ୍ସ ମାନେ ଆକ୍ଚୁଆଲି କ'ଣ। ସାର୍, ଆପଣ ବାରମ୍ବାର ଶକ୍ତିର ଉତ୍ସ, ଶକ୍ତିର ଉତ୍ସ କହୁଛନ୍ତି, ତାର ଅର୍ଥ କ'ଣ? ସିମ୍ପଲ ଲଜିକ୍ ମନେ ରଖ, ଯେଉଁଠାରୁ ଶକ୍ତି ନିର୍ଗତ ହୁଏ ତାକୁ ଶକ୍ତିର ଉତ୍ସ କୁହାଯାଏ। ଯେଉଁଠୁ ଶକ୍ତି ନିର୍ଗତ ହୁଏ ତାକୁ ଆମେ ଶକ୍ତିର ଉତ୍ସ ବୋଲି କହୁ। ସୂର୍ଯ୍ୟ ଗୋଟେ ଶକ୍ତିର ଉତ୍ସ, ୟେସ୍, ଅବଭିୟସଲି। ସୂର୍ଯ୍ୟରୁ କେତେ ଶକ୍ତି ମିଳୁଛି ଆମକୁ? ତାପ, ଆଲୋକ ଶକ୍ତି। ସୂର୍ଯ୍ୟକୁ ସକଳ ଶକ୍ତିର ଆଧାର କୁହାଯାଏ, ଆମେ ପଢ଼ିବା ନେକ୍ସଟ। ବଟ୍ ସୂର୍ଯ୍ୟ ଗୋଟେ ଶକ୍ତିର ଉତ୍ସ। ସେମିତି କୋଇଲା, ପେଟ୍ରୋଲିୟମ ଅଗେନ୍ ଗୋଟେ ଶକ୍ତିର ଉତ୍ସ, ରାଇଟ୍? ଏଇଠି ଦେଖିପାରୁଥିବ, ହାଇଡ୍ରୋ ପାୱାର ଏନର୍ଜି ମାନେ ଜଳର ଶକ୍ତି, ୱିଣ୍ଡ ଏନର୍ଜି ପବନ ଶକ୍ତି, ବାୟୋମାସ୍ ଏନର୍ଜି ମାନେ ଯେଉଁ ଜୀବମାନଙ୍କର ଶରୀରରେ ଗଚ୍ଛିତ ହେଇଥିବା ଶକ୍ତି, ଜିଓ ଥର୍ମାଲ ଏନର୍ଜି ମାନେ ଭୂତାପଜ ଶକ୍ତି। ମାଟି ଭିତରେ ତାପ ଅଛି, ଯେତେ ତମେ ମାଟି ଭିତରକୁ ଯିବ ତାପ ଅଛି, ସେ ବି ଗୋଟେ ଶକ୍ତିର ଉତ୍ସ ହେଇପାରେ। କିମ୍ବା ଆମର ଫସିଲ୍ ଫୁଏଲ୍, ଜୀବାଶ୍ମ ଇନ୍ଧନ, ପେଟ୍ରୋଲ, ଡିଜେଲ ଏସବୁ ଗୁଡ଼ାକ, ନ୍ୟାଚୁରାଲ ଗ୍ୟାସ୍, ଏସବୁ ଗୁଡ଼ାକ ବି ଗୋଟେ ଶକ୍ତିର ଉତ୍ସ। କୋଇଲା ଶକ୍ତିର ଉତ୍ସ, ରାଇଟ୍? ନ୍ୟୁକ୍ଲିୟର ଏନର୍ଜି, ନାଭିକୀୟ ଶକ୍ତି, ସେ ବି ଗୋଟେ ଶକ୍ତିର ଉତ୍ସ। ତମେ ଜାଣିଥିବ, ନ୍ୟୁକ୍ଲିୟର ଏନର୍ଜିକୁ ୟୁଜ୍ କରିକି ନ୍ୟୁକ୍ଲିୟର ବମ୍ ବନେଇକି ରଖୁଛୁ ଆମେ ଆଜି ଡେଟ୍ରେ, ରାଇଟ୍? ସେଥିରୁ ଆମେ ବିଭିନ୍ନ ପ୍ରକାର ବ୍ୟବହାର ଯୋଗୀ ଉପଯୋଗୀ ଶକ୍ତି ବି ବାହାର କରିପାରିବା ଆମେ ନ୍ୟୁକ୍ଲିୟର ଏନର୍ଜି। ଧୀରେ ଧୀରେ ଆମେ ସବୁ କିଛି ବିଷୟରେ ଆଲୋଚନା କରିବା। ସେମିତି ନ୍ୟାଚୁରାଲ ଗ୍ୟାସ୍ ହେଲା, ପ୍ରାକୃତିକ ଗ୍ୟାସ୍, ଏସବୁ ଗୁଡ଼ାକ ହେଉଛନ୍ତି ଆମର ଶକ୍ତିର ଉତ୍ସ। ଏସବୁରୁ ଆମେ ଶକ୍ତି ପାଉ। ତ ଯେଉଁଠାରୁ ଶକ୍ତି ଆମେ ପାଉ ତାକୁ ଶକ୍ତିର ଉତ୍ସ ବୋଲି କୁହାଯାଏ, ଠିକ୍ ଅଛି? ତ ବେସିକଲି ଆମେ ଯଦି କହିବା, ଏ ଯେଉଁ ଶକ୍ତିର ଉତ୍ସ ଅଛି, କେତେବେଳେ ଗୋଟେ ଶକ୍ତିର ଉତ୍ସକୁ ଆମେ ଉତ୍ତମ ଶକ୍ତିର ଉତ୍ସ କହିବା, ଭଲ ଶକ୍ତିର ଉତ୍ସ ବୋଲି କେତେବେଳେ କହିବା? ଶାରୀରିକ ପରିଶ୍ରମ ପାଇଁ ଆମର ପେଶୀରେ ଶକ୍ତି ସଞ୍ଚିତ ହେଇକି ଅଛି, ରାଇଟ୍? ଆମେ ଯେତିକି ବି ଶାରୀରିକ କାର୍ଯ୍ୟ କରୁଛୁ, ହେଲା, ଯେମିତିକି ତୁମକୁ ଉଦାହରଣ ଦେଲି, ମୁଁ ଏବେ କଥା ବି ହେଉଛି, ହାତ ହଲଉଛି, କିମ୍ବା ମୁଁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଚାଲିକି ଯାଉଛି, ରାଇଟ୍? ଏସବୁ ଶାରୀରିକ ପରିଶ୍ରମ ପାଇଁ ଆମର ପେଶୀରେ, ଆମର ମାଂସପେଶୀ ଗୁଡ଼ାକରେ ଯେଉଁ ଶକ୍ତି ସଞ୍ଚିତ ହେଇକି ଅଛି, ସେଇଟା ଆମେ ବ୍ୟବହାର କରୁ। ଯନ୍ତ୍ର ପରିଚାଳନା ପାଇଁ ଆମେ ବିଦ୍ୟୁତ ଶକ୍ତି ବ୍ୟବହାର କରୁ। ରାନ୍ଧିବା ପାଇଁ ତାପ ଶକ୍ତି ବା ଅନ୍ୟ ଯେକୌଣସି ବ୍ୟବହାର ଉପଯୋଗୀ ଶକ୍ତି, ଆମେ ଯେଉଁ ଯେଉଁ ବି ଶକ୍ତି ଆମେ ବ୍ୟବହାର କରୁ, ସେ ଗୋଟେ ଶକ୍ତିର ଉତ୍ସରୁ ହିଁ ଆସିଥାଏ। ଶକ୍ତିର ଉତ୍ସରୁ ଶକ୍ତି ଆସିଥାଏ। ଏଇ ଶକ୍ତିର ଉତ୍ସ ଗୁଡ଼ିକର ପ୍ରକାର ଭେଦ, ସେଗୁଡ଼ିକର ଆବଶ୍ୟକକୁ ଓ ସର୍ବୋପରି ସଂରକ୍ଷଣ ବିଷୟରେ ଜାଣିବା ଅପରିହାର୍ଯ୍ୟ। ଏ ଯେଉଁ ଶକ୍ତିର ଉତ୍ସ କେତେ ପ୍ରକାରର, ତାର ଆବଶ୍ୟକତା କ'ଣ, ଆଉ ତାକୁ କେମିତି ସଂରକ୍ଷଣ କରିବା, ସେ ବିଷୟରେ ଆମକୁ ଜାଣିବାର ଅଛି। ତ କେତେବେଳେ ଆମେ କହିବା ଗୋଟେ ଶକ୍ତିର ଉତ୍ସକୁ ଉତ୍ତମ ଶକ୍ତିର ଉତ୍ସ ବୋଲି? ଯେତେବେଳେ ତିନିଟା କଣ୍ଡିସନ ଦେଇଛି। ଦେଖ, ତିନିଟା କଣ୍ଡିସନ। ଏ ତିନିଟା କଣ୍ଡିସନକୁ ଫୁଲଫିଲ୍ କଲେ ଗୋଟେ ଶକ୍ତିର ଉତ୍ସ ଉତ୍ତମ ଶକ୍ତିର ଉତ୍ସ ହେଇପାରିବ। ଫାଷ୍ଟ କ'ଣ? ପ୍ରତି ଘନଫଳ ବା ବସ୍ତୁତ୍ୱ ପ୍ରତି ଅଧିକ କାର୍ଯ୍ୟ କରିପାରୁଥିବ। ପ୍ରତି ଘନଫଳ, ଭଲ୍ୟୁମ୍ କିମ୍ବା ବସ୍ତୁତ୍ୱ, ମାସ୍ ପ୍ରତି ଅଧିକ କାର୍ଯ୍ୟ କରିପାରୁଥିବ। ଅର୍ଥ କ'ଣ? 1 କେଜି ସେ ଇନ୍ଧନକୁ ବା ଉତ୍ସକୁ ଆମେ ବ୍ୟବହାର କଲେ କେତେ ଶକ୍ତି ପାଉଛେ? ଅଷ୍ଟମ ଶ୍ରେଣୀରେ ବୋଧେ ଏଇଟା ଥିଲା, ତମେ ପଢ଼ିଥିବ, କ୍ୟାଲୋରିଫିକ୍ ଭ୍ୟାଲ୍ୟୁ ବୋଲି ଥିଲା, ନାଇଁ କି? ତ ଯେତେବେଳେ ଆମେ ପର କେଜି ବା ପର ଲିଟର ବା ପର ମିଟର କ୍ୟୁବ୍ ଜିନିଷକୁ ଯଦି ଆମେ ଜାଳିଲେ କେତେ ଶକ୍ତି ସେଠୁ ବାହାର କରୁଛୁ, ହେଲା, ଜାଳିଲେ ହଉ କୁହ କି ବ୍ୟବହାର କଲେ କୁହ। ଉଦାହରଣ ଦଉଛେ ଆମେ, ମୁଁ ଦୁଇଟା ଉଦାହରଣ ଦେବି। ଗୋଟେ ନେବି ମୁଁ 1 କେଜି ପେଟ୍ରୋଲ ନେବି, ହେଲା, ଆଉ 1 କେଜି ପେପର ନେବି, ପେପର, କାଗଜ। 1 କେଜି ପେଟ୍ରୋଲ ଜାଳିଲେ କେତେ ଶକ୍ତି ମିଳିବ ଆଉ 1 କେଜି ପେପର ଜାଳିଲେ କେତେ ଏନର୍ଜି ମିଳିବ? ତମେ ଅବଭିୟସଲି କହିବ, ସାର୍, ପେଟ୍ରୋଲ ଜାଳିଲେ ବେଶୀ ଶକ୍ତି ବାହାରିବ, ପେପର ଜାଳିଲେ କମ୍ ଶକ୍ତି ବାହାରିବ। ସ୍ୱାଭାବିକ କଥା, ରାଇଟ୍? ତେଣୁକରି ପେଟ୍ରୋଲ କ'ଣ ହବ? ଉତ୍ତମ ଶକ୍ତିର ଉତ୍ସ। ତ ଯୋଉଠି କମ୍ ବସ୍ତୁତ୍ୱ ଜାଳିଲେ ଅଧିକ କାର୍ଯ୍ୟ କରିପାରୁଥିବ, ଅଧିକ କାମ କରିପାରୁଥିବ, ସେ ଶକ୍ତିର ଉତ୍ସ ଉତ୍ତମ ହବ। ସେକେଣ୍ଡ, ସେ ସହଜରେ ଉପଲବ୍ଧ ବି ହେଉଥିବାର ଅଛି। ତମେ ଏମିତି କହିବ, ସାର୍, ମୋ ପାଖରେ ଗୋଟେ ଏମିତି ମେଟେରିଆଲ ଅଛି, 1 କେଜି ଜାଳିଲେ 2 ଲକ୍ଷ ଟନ୍ ଏନର୍ଜି ବାହାରୁଛି। ବହୁତ ବଢ଼ିଆ। କିନ୍ତୁ ସେଇଟା ନେଇକି ଜୁପିଟରରେ ଅଛି କି ସେଇଟା ନେଇକି ପ୍ଲୁଟୋ ଗ୍ରହରେ ଅଛି, ୟୁରେନସ୍ ଗ୍ରହରେ ଅଛି। ୟୁରେନସ୍ରୁ ଆଣିବ କେମିତି ପୃଥିବୀକୁ? ବୁଝିପାରୁଛ ତ? ସେଇଟା ସହଜରେ ଉପଲବ୍ଧ ହେଉଥିବାର ଅଛି, ସହଜରେ ମିଳୁଥିବାର ଅଛି। ତ ଏନର୍ଜି ଭଲ ଦଉଥିବାର ଅଛି, ଶକ୍ତି ଭଲ ଦଉଥିବ, ଭଲ କାମ କରିପାରୁଥିବାର ଅଛି, କମ୍ ଜିନିଷରେ ବେଶୀ କାମ କରୁଥିବ। ଦ୍ୱିତୀୟ, ସହଜରେ ମିଳୁଥିବାର ଅଛି। ତୃତୀୟ, ସହଜରେ ସଂରକ୍ଷଣ କରାଯାଇ ପାରୁଥିବ, ତାକୁ ବଞ୍ଚେଇକି ରଖାଯାଇ ପାରୁଥିବ। ହେଲା, ଏମିତି ନାହିଁ ଯେ ତାକୁ ରଖିବା ପାଇଁ ତମକୁ ପୁରା ଟେକ୍ନୋଲୋଜି, ହାଇ ଟେକ୍ନୋଲୋଜି ଦରକାର, ତାହିଁରେ ଏକା ଖର୍ଚ୍ଚ କରୁଥିବ। ସେ ଟେକ୍ନୋଲୋଜିକୁ ବନେଇବା ପାଇଁ ତମକୁ କୋଟି କୋଟି ଟଙ୍କା ଲାଗିଯିବ ବା ସେଇ ଟେକ୍ନୋଲୋଜିକୁ ତମେ ଗୋଟେ ଡେଭଲପ୍ କରିବାରେ ବା ସେ ଟେକ୍ନୋଲୋଜି, ସେଇ ଜିନିଷକୁ ରଖିବାରେ ତମର ବେଶୀ ଖର୍ଚ୍ଚ ହେଇଯାଉଥିବ ତାକୁ କ'ଣ ବ୍ୟବହାର କରିବା ଠାରୁ। ତ ସେଇଥିପାଇଁ ଏ ତିନିଟା କଣ୍ଡିସନକୁ ତମମାନଙ୍କର ଇମ୍ପୋର୍ଟାନ୍ସ ଦେବ। ଏ ତିନିଟା କଣ୍ଡିସନ ଯଦି ଫୁଲଫିଲ୍ ହେଲା, ତେବେ କହିବ ଯେ ଶକ୍ତିର ଉତ୍ସଟା ଉତ୍ତମ ଶକ୍ତିର ଉତ୍ସ। କ'ଣ କ'ଣ? ଆଉ ଥରେ ରିପିଟ୍ କରୁଛି। ପ୍ରତି ଘନଫଳ ବା ପ୍ରତି ବସ୍ତୁତ୍ୱ ପ୍ରତି ଅଧିକ କାର୍ଯ୍ୟ କରିପାରୁଥିବ, ସହଜରେ ଉପଲବ୍ଧ ହେଉଥିବ ଆଉ ସହଜରେ ସଂରକ୍ଷଣ ହେଇପାରୁଥିବ, ତେବେ ସେଇ ଶକ୍ତିର ଉତ୍ସକୁ ଆମେ ଉତ୍ତମ ଶକ୍ତିର ଉତ୍ସ ବୋଲି କହିବା। ଠିକ ଅଛି। ଏ ଯେଉଁ ଶକ୍ତିର ଉତ୍ସ କେତେ ପ୍ରକାରର, ତାର ବ୍ୟବହାରକୁ ଦେଖିକି ବା ତାର କ'ଣ ଉପଲବ୍ଧତାକୁ ଦେଖିକି ଆମେ ଶକ୍ତିର ଉତ୍ସକୁ ଦୁଇ ଭାଗରେ ବିଭକ୍ତ କରିପାରିବା: ନବୀକରଣ ଯୋଗ୍ୟ, ନବୀକରଣ ଅଯୋଗ୍ୟ। ତମେ ଭୂଗୋଳରେ ବି ପାଠ ପଢ଼ିଥିବ, ନବୀକରଣ ଯୋଗ୍ୟ ସମ୍ବଳ ପାଇଁ ପଢ଼ିଥିବ, ଏଇଠି ଶକ୍ତିର ଉତ୍ସ ପାଇଁ ବୁଝ। ନବୀକରଣ ଯୋଗ୍ୟ ମାନେ ଯେଉଁଟା ଅଟୋମେଟିକଲି କିମ୍ବା ଆମର ପ୍ରୟାସରେ ପୁଣି ଥରେ ନବୀକରଣ ହେଇପାରୁଥିବ, ପୁଣି ଥରେ କ'ଣ ଭରପାଇ ହେଇଯାଉଥିବ, ଭରଣ ହେଇଯାଉଥିବ, ରାଇଟ୍? ତାକୁ ନବୀକରଣ ଯୋଗ୍ୟ କୁହାଯାଏ। ମାନେ ଏମାନେ ପ୍ରାୟ ପ୍ରାୟ ଅସରନ୍ତି। ଏମାନେ କଣ୍ଟିନ୍ୟୁଅସଲି ଯେତେ ୟୁଜ୍ କଲେ ବି ପୁଣି ଥରେ ପୁଣି ଥରେ ଭରି ହେଇଯାଉଥିବ ଅଟୋମେଟିକ୍। ତେବେ ତାକୁ ଆମେ ନବୀକରଣ ଯୋଗ୍ୟ ସମ୍ବଳ କହିବା। ନବୀକରଣ ଅଯୋଗ୍ୟ କିଏ? ଯିଏ ପୁନର୍ଭରଣ ହେଉନଥିବ। ଯେମିତିକି ଉଦାହରଣ ସ୍ୱରୂପ ମୁଁ କହିବି ପେଟ୍ରୋଲିୟମ ବା ପେଟ୍ରୋଲିୟମ ପଦାର୍ଥ, ପେଟ୍ରୋଲ, ଡିଜେଲ, କେରୋସିନ୍, ଏଗୁଡ଼ାକ ତୁମେ ଯେତେ ୟୁଜ୍ କରିବ ସେଠି ସେତେ ସରି ସରି ଯାଉଥିବ। ଲିମିଟେଡ଼ ଅଛି ଆମର, ତାକୁ ବନିବା ପାଇଁ ଲକ୍ଷ ଲକ୍ଷ ବର୍ଷ ଲାଗିବ, କିନ୍ତୁ ୟୁଜ୍ ଆମେ ବହୁତ ସ୍ପିଡ଼ରେ କରୁଛୁ, ତେଣୁ କରିକି ସେଇଟା ସରି ସରି ଯାଉଛି। ତ ସିଏ ନବୀକରଣ ଅଯୋଗ୍ୟ ହେବ, ରାଇଟ୍? ତ ନବୀକରଣ ଯୋଗ୍ୟ ସମ୍ବଳ ବିଷୟରେ ଫାଷ୍ଟରେ ଆମେ ଆଲୋଚନା କରିବା। ଏଇ ଯେଉଁ ପ୍ରକାର ଶକ୍ତି ଅଛି, ହେଲା, ଏ ପ୍ରକାର ଶକ୍ତିର ଉତ୍ସ ମାନେ ନବୀକରଣ ଯୋଗ୍ୟ ଶକ୍ତିର ଉତ୍ସରୁ ଶକ୍ତି ବ୍ୟବହାର କଲା ପରେ ପୁନର୍ବାର ସେଇ ଉତ୍ସ ସୃଷ୍ଟି କରିହୁଏ ବା ପ୍ରାକୃତିକ ଉପାୟରେ ସେ ସମସ୍ତ ଶକ୍ତିର ଉତ୍ସରୁ ବାରମ୍ବାର ଶକ୍ତି ମିଳିଥାଏ। ଗୋଟେ ଶକ୍ତିର ଉତ୍ସରୁ ଶକ୍ତି ଆମେ ବ୍ୟବହାର କଲା ପରେ ସେ ଶକ୍ତିର ଉତ୍ସ ପୁଣି ସୃଷ୍ଟି ହେଉଥିବ ଆଉ ପ୍ରାକୃତିକ ଉପାୟରେ ସେ ସମସ୍ତ ଶକ୍ତିର ଉତ୍ସରୁ ବାରମ୍ବାର ଶକ୍ତି ମିଳୁଥିବ, ବାରମ୍ବାର ଶକ୍ତି ମିଳୁଥିବ। ଏ ପ୍ରକାର ଶକ୍ତିର ଉତ୍ସ ଗୁଡ଼ିକ ପ୍ରାୟ ପ୍ରାୟ ଅସରନ୍ତି ଆଉ ଏଥିରେ ପ୍ରଚୁର ପରିମାଣର ଶକ୍ତି ଅଛି। ଆମେ ଯେତେ ୟୁଜ୍ କଲେ ବି ଫରକ ପଡ଼ିବାର ନାହିଁ। କେଉଁମାନେ ସେୟା ଯିବ? ସୌରଶକ୍ତି। ସୌରଶକ୍ତି କ'ଣ ଅନଲିମିଟେଡ଼ ଅଛି। ଆଗାମୀ କୋଟି କୋଟି ବର୍ଷ ପର୍ଯ୍ୟନ୍ତ ସୌରଶକ୍ତି ଆଭେଲେବଲ୍ ରହିବ। ସୌରଶକ୍ତି ସରିବାର ନାହିଁ, ନବୀକରଣ ହେଇଯାଉଥିବ ସେଇଟା। ନେକ୍ସଟ ହେଉଛି ଜୈବ ବସ୍ତୁତ୍ୱରୁ ଜାତ ଶକ୍ତି। ଜୈବ ବସ୍ତୁତ୍ୱରୁ ଜାତ ଶକ୍ତି ମାନେ ଉଦାହରଣ ସ୍ୱରୂପ ଗୋବର ଗ୍ୟାସ୍ ଜୈବ ବସ୍ତୁତ୍ୱରୁ ତିଆରି ହେଇଛି, ମାନେ ଜୀବନ୍ତ କ'ଣ ପଶୁ ବା ଜୀବନ୍ତ ପ୍ରାଣୀ ବା ଉଦ୍ଭିଦମାନଙ୍କରୁ ଯେଉଁ ଶକ୍ତି ବାହାରୁଛି, ତାକୁ ଜୈବ ବସ୍ତୁତ୍ୱ କୁହାଯାଏ। ସେମିତି ଜଳଶକ୍ତି। ଜଳଶକ୍ତି ସରିବାର ନାହିଁ। ଦେଖ, ଜଳଶକ୍ତି ଯେତେବେଳେ ତୁମେ ଜାଣିବ, ଆମେ ପଢ଼ିବା, ଗୋଟେ ଗୋଟେ ସବୁ ପଢ଼ିବା। ବଟ୍ ଜଳଶକ୍ତି କ'ଣ? ଜଳଶକ୍ତିରୁ ବିଦ୍ୟୁତ ଶକ୍ତି ବାହାରୁଛି, ତୁମେ ଜାଣିଥିବ। ଜଳ ବିଦ୍ୟୁତ ପ୍ଲାଣ୍ଟ ଗୁଡ଼ାକ ସବୁ ଥାଏ, ହାଇଡ୍ରୋ ପାୱାର ପ୍ଲାଣ୍ଟ, ଯେଉଁଥିରେ ଜଳଟା ଗୋଟେ ନଦୀ ବହିକି ଆସୁଛି, ବହୁତ ଜୋରରେ ଆସୁଛି, ତାକୁ ଡ୍ୟାମ୍ ବାନ୍ଧିକି ରଖାଯାଏ, ସ୍ପିଡ଼ରେ ପାଣିକୁ ଛାଡ଼ିକି ଟର୍ବାଇନ୍ ବୁଲେଇକି ଆମର ଶକ୍ତି ବାହାର କରାଯାଏ। ତ ଜଳଶକ୍ତି ସରିବ କି ନାଇଁ, ରାଇଟ୍? ବାୟୁ ଶକ୍ତି ସରିବ? ଅବଭିୟସଲି ସରିବନି। ବାୟୁ ତ ବହୁଥିବ, ତାକୁ ଆମେ ୟୁଜ୍ କରୁନୁ, ଖାଲି ସେ ବହିବା ଗୁଣକୁ ଆମେ ୟୁଜ୍ କରୁଛୁ। ନାଭିକୀୟ ଶକ୍ତି, ନ୍ୟୁକ୍ଲିୟର ଏନର୍ଜି, ଇଏ ବି ସରିବାର ନାହିଁ। ଭୂତାପଜ ଶକ୍ତି, ମାଟି ଭିତରେ ତାପ ଅଛି, ସେ ଥିବ ହିଁ ଥିବ, ସେ ସରିବାର ନାହିଁ। ସମୁଦ୍ର ତରଙ୍ଗରୁ ଜାତ ଶକ୍ତି, ସମୁଦ୍ର ତରଙ୍ଗ ଅଟୋମେଟିକ୍ ଆସୁଥିବ, ତାକୁ ଯଦି ଆମେ ବ୍ୟବହାର କରିପାରିଲେ, ତାହେଲେ ସମୁଦ୍ରର ତରଙ୍ଗକୁ ବି ରୁ ବି ଆମେ ଶକ୍ତି ନିର୍ଗତ କରିପାରିବା, ରାଇଟ୍? ସେଇଟା ବି କଣ୍ଟିନ୍ୟୁଅସ୍ ରହିବ, କେବେ ସରିବାର ନାହିଁ। ତ ଏସବୁ ଯାକ ଶକ୍ତିକୁ ଆମେ ନବୀକରଣ ଯୋଗ୍ୟ ଶକ୍ତି ବୋଲି କହୁଛୁ। ତ ଫାଷ୍ଟ ଆମେ ଷ୍ଟାର୍ଟ କରିବା ସୌର ଶକ୍ତିରୁ। ସୌର ଶକ୍ତିରୁ ଆମେ ଆରମ୍ଭ କରିବା ଫାଷ୍ଟରେ ଆମର ଡିସ୍କସନ୍। ସବୁ ଗୁଡ଼ାକ ଡିସ୍କସନ୍ କରିବା ଧୀରେ ଧୀରେ। ଆଜି ଆମେ ସୌର ଶକ୍ତି ବିଷୟରେ ଆଲୋଚନା କରିବା। ସୌର ଶକ୍ତି କେଉଁଠୁ ଆସେ? ସୂର୍ଯ୍ୟରୁ ଆସେ। ତ ସୂର୍ଯ୍ୟକୁ କୁହାଯାଏ ସକଳ ଶକ୍ତିର ଆଧାର। ସୂର୍ଯ୍ୟ ହେଉଛି ସକଳ ଶକ୍ତିର ଆଧାର, ସବୁ ପ୍ରକାର ଶକ୍ତିର ଆଧାର। ପୃଥିବୀ ପାଇଁ, ଆମେ ମଣିଷ ପାଇଁ ଯେତେ ବି ଶକ୍ତି ଅଛି, ସବୁର ଆଧାର ହେଉଛି ସୂର୍ଯ୍ୟ। କେମିତି ସାର୍? ନା, ପୃଥିବୀ ପୃଷ୍ଠରେ ଯେତେ ପ୍ରକାର ଶକ୍ତି ଉପଲବ୍ଧ, ସେଗୁଡ଼ିକର ମୂଳ ଉତ୍ସ ହେଉଛି ସୂର୍ଯ୍ୟ। ଟିକେ ଭାବିବ, ଯେତେ ପ୍ରକାର ଶକ୍ତି ଆସୁଛି ଆମ ପାଖରେ, ଏବେ ୟୁଜ୍ କରୁଛୁ, ତାର ମୂଳ ଉତ୍ସ ସୂର୍ଯ୍ୟରୁ ହିଁ ଆସୁଛି। କେମିତି ସାର୍? ଜଳ ସ୍ରୋତ, ବାୟୁ ସ୍ରୋତ ଠାରୁ ଆରମ୍ଭ କରିକି ବୃକ୍ଷଲତା ଆଦିରେ ଥିବା ଜୈବ ରାସାୟନିକ ଶକ୍ତି, ଜୀବାଶ୍ମ ଶକ୍ତି, ଏ ସବୁ ଯାକ ଶକ୍ତି ସୌରଶକ୍ତିରୁ ହିଁ ସୃଷ୍ଟି ହେଇଛି। ଏହା କିପରି ସମ୍ଭବ ଭାବ। ଆମ ପାଖରେ ଗୋଟେ ଏକ୍ଜାମ୍ପଲ ଦେଉଛି। ଆମ ପାଖରେ ଆମ ଶରୀର ଭିତରେ ଯେଉଁ ଶକ୍ତି ଅଛି, ସେଟା କୋଉଠୁ ଆସୁଛି? ଖାଦ୍ୟରୁ। ଖାଦ୍ୟ କୋଉଠୁ ଆସୁଛି ଭାବ, ଆଇଡ଼ିଆ ଲଗାଅ। ଆମ ଶରୀରର ଶକ୍ତି ଖାଦ୍ୟରୁ ଆସୁଛି। ଖାଦ୍ୟ କୋଉଠୁ ଆସୁଛି? ଖାଦ୍ୟ ଆସୁଛି ଉଦ୍ଭିଦରୁ, ନହେଲେ ପ୍ରାଣୀରୁ। ପ୍ରାଣୀରୁ ଯେଉଁଟା ଆସୁଛି, ପ୍ରାଣୀମାନେ ବି ଉଦ୍ଭିଦ ଖାଉଛନ୍ତି। ତ ମୋଟାମୋଟି ଭାବରେ କହିବାକୁ ଗଲେ ସବୁ ଯାକ ଶକ୍ତି ଆମ ପାଖକୁ ଯେଉଁ ଆସୁଛି, ଉଦ୍ଭିଦରୁ ଆସୁଛି, ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ, ରାଇଟ୍? ଯେଉଁ ଉଦ୍ଭିଦରେ ଶକ୍ତି ଅଛି, ସେ କୋଉଠୁ ଆସୁଛି? ଉଦ୍ଭିଦର ଆମେ ପଢ଼ିଥିଲେ ପୋଷଣ ପାଠରେ, ଉଦ୍ଭିଦରେ ଗୋଟେ ପ୍ରକ୍ରିୟା ହୁଏ ଆଲୋକ ଶ୍ଳେଷଣ, ଯେଉଁଥିରେ ସୂର୍ଯ୍ୟାଲୋକକୁ ୟୁଜ୍ କରିକି ସେ ଖାଦ୍ୟ ପ୍ରସ୍ତୁତ କରେ, ଯେଉଁ ଖାଦ୍ୟ ଉପରେ ଆମେ ସମସ୍ତେ ନିର୍ଭର କରୁ। ତ ସୂର୍ଯ୍ୟର ଶକ୍ତିରୁ ହିଁ ଉଦ୍ଭିଦମାନେ ଖାଦ୍ୟ ବନେଇଲେ, ଉଦ୍ଭିଦମାନଙ୍କର ଖାଦ୍ୟକୁ ଆମେ ଖାଇକି ଆମେ ଶକ୍ତି ପାଇଲୁ। That means ଆମକୁ ଆମ ପାଖକୁ ଇନଡାଇରେକ୍ଟଲି ସୂର୍ଯ୍ୟରୁ ହିଁ ଶକ୍ତି ଆସୁଛି। ସେମିତି ଯଦି କହିବ, ସୂର୍ଯ୍ୟ କିରଣର ପ୍ରଭାବରେ ବୃଷ୍ଟିପାତ ଯୋଗୁଁ ସମ୍ଭବ ହୋଇଥାଏ ଜଳସ୍ରୋତ। ଜଳସ୍ରୋତ କାହିଁକି ଆସୁଛି? ମୁଁ ଗୋଟେ ଉଦାହରଣ ଦେଲି ତମମାନଙ୍କର, ଆମ ଶରୀରରେ ଥିବା ଶକ୍ତି ଉଦ୍ଭିଦରୁ ଆସୁଛି। ସେମିତି ଜଳସ୍ରୋତ, ପାଣିଟା କାହିଁକି ବହୁଛି? ସୂର୍ଯ୍ୟ ଯେତେବେଳେ, ଆମେ ୱାଟର ସାଇକେଲ ପଢ଼ିଥିବା, ସୂର୍ଯ୍ୟ ଯେତେବେଳେ ସୂର୍ଯ୍ୟର କିରଣ ପ୍ରଭାବରେ କ'ଣ ହୁଏ? ଜଳଟା ବାଷ୍ପୀଭୂତ ହୁଏ। ବାଷ୍ପୀଭୂତ ହେବା ଜଳ ଯାଇକି ଆକାଶରେ ଥଣ୍ଡା ହେଇକି ବର୍ଷା କରାଏ। ବର୍ଷା ହେଲେ ଜଳସ୍ରୋତ ଆସେ। ତ ସୂର୍ଯ୍ୟ ଲାଗି ହିଁ ଜଳ ବହୁଛି। ସେହିପରି ସୂର୍ଯ୍ୟ କିରଣ ପ୍ରଭାବରେ ବାୟୁମଣ୍ଡଳରେ ବିଭିନ୍ନ ସ୍ଥାନ ସମାନ ଭାବେ ଉତ୍ତପ୍ତ ହୋଇନଥିବାରୁ ବାୟୁଚାପରେ ପାର୍ଥକ୍ୟ ରହେ ଆଉ ବାୟୁ ସ୍ରୋତ ସୃଷ୍ଟି ହୁଏ। ଏଇଟା ବି ତମେ ପିଲାବେଳୁ ପଢ଼ିଛ। ବାୟୁ ସ୍ରୋତ ବା ପବନ କେମିତି ବହୁଛି? ସୂର୍ଯ୍ୟ କିରଣର ପ୍ରଭାବରେ ଗୋଟେ ଜାଗା ଯଦି ବେଶୀ ହିଟ୍ ହେଲା, ଏଠିର ବାୟୁ ଉପରକୁ ଯିବ। ବାୟୁ ଗରମ ହେଲେ ଉପରକୁ ଯାଏ। ଇଏ ଉପରକୁ ଗଲେ ତାର ଭରଣା କରିବା ପାଇଁ ସାଇଡ଼ରୁ ବାୟୁ କ'ଣ ହୁଏ? ତା ପାଖକୁ ଆସେ, ଅର୍ଥାତ୍ ପବନ ବହେ। ୟେସ୍, ପବନ ବହେ। ତ ପବନ ବହିବା କାମ ବି ସୂର୍ଯ୍ୟର ଉତ୍ତାପ ଯୋଗୁଁ ହେଉଛି। ଜଳସ୍ରୋତକୁ ଆମେ ବ୍ୟବହାର କରୁଛୁ ଡଙ୍ଗା, ବୋଇତ ଇତ୍ୟାଦି ଚଲେଇବାରେ, କିମ୍ବା ଜଳସ୍ରୋତକୁ ବ୍ୟବହାର କରିକି ଆମେ ବିଦ୍ୟୁତ ଶକ୍ତି ବାହାର କରୁଛୁ। ସେହିପରି ବାୟୁ ସ୍ରୋତର ବ୍ୟବହାର କରିକି ଆମେ ପବନ ଚକ୍ରି ବୁଲଉଛୁ, ବୁଲେଇକି ରକ୍ତ ଆମର ଯେଉଁ ବିଦ୍ୟୁତ ଅଛି ତାକୁ ବାହାର କରୁଛୁ, ରାଇଟ୍? ପବନକୁ ବ୍ୟବହାର କରିକି ୱିଣ୍ଡ ମିଲ୍ ସବୁ ଥାଏ ନା, ପବନକୁ ବ୍ୟବହାର କରିକି ଚକ ବୁଲେ, ଟର୍ବାଇନ୍ ବୁଲେ, ଶକ୍ତି ବାହାର କରାଯାଏ, ବିଦ୍ୟୁତ ଶକ୍ତି। ପାଲଟଣା ବୋଇତ ସବୁ ଆମେ ବ୍ୟବହାର କରୁଛୁ। ସବୁ କିଛି ହେଉଛି ଓନ୍ଲି because of ସୂର୍ଯ୍ୟ। ତ ସୂର୍ଯ୍ୟ ବାୟୁ ଶକ୍ତି ବି ଦେଉଛି, ବାୟୁ ଶକ୍ତି ବି ଦେଉଛି, ସୂର୍ଯ୍ୟ ଜଳ ଶକ୍ତି ବି ଦେଉଛି, ସୂର୍ଯ୍ୟ ଆମମାନଙ୍କ ଶରୀରରେ ଥିବା ଶକ୍ତି ବି ଦେଉଛି। ଆଉ କ'ଣ ଦେଉଛି ସୂର୍ଯ୍ୟ? ଦେଖ, ସୂର୍ଯ୍ୟରୁ ତିଆରି ହେଲା ବୃକ୍ଷଲତା। ସୂର୍ଯ୍ୟର ଖାଦ୍ୟରୁ, ସୂର୍ଯ୍ୟର ଶକ୍ତିରୁ ବ୍ୟବହାର କରିକି ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଖାଦ୍ୟ ବନେଇକି ଉଦ୍ଭିଦମାନେ ହେଲେ, ପ୍ରାଣୀମାନେ ହେଲେ। ଆମ ଶରୀରରେ ବି ସେଇ ଶକ୍ତିରୁ ହିଁ ଆମେ ଶକ୍ତି ପାଇଲୁ। ବୃକ୍ଷଲତାରେ ଥିବା ଜୈବ ରାସାୟନିକ ଶକ୍ତି ସେମାନେ ଆଲୋକ ଶ୍ଳେଷଣ ପଦ୍ଧତିରେ ସୂର୍ଯ୍ୟାଲୋକରୁ ଲାଭ କରନ୍ତି। ଏହି ଶକ୍ତିକୁ ଖାଦ୍ୟ ଖାଦକ ଶୃଙ୍ଖଳରେ ଅନ୍ୟାନ୍ୟ ଜନ୍ତୁ ଲାଭ କରନ୍ତି। ଆମେ ଜାଣିଛେ, ଉଦ୍ଭିଦ ଅଛି, ଉଦ୍ଭିଦକୁ ପ୍ରାଣୀ ଖାଇଲେ, ସେ ପ୍ରାଣୀକୁ ଆଉ ପ୍ରାଣୀ ଖାଇଲେ, ଏଇଭଳି ଭାବରେ ସେଇ ଶକ୍ତି ହିଁ ଆମର ସମସ୍ତଙ୍କ ଶରୀରକୁ ଯାଉଛି, ରାଇଟ୍? ଏବଂ ଭୂମିକମ୍ପ ବା ଅନ୍ୟ କୌଣସି ପ୍ରାକୃତିକ ଉପାୟରେ ଜଙ୍ଗଲପୂର୍ଣ୍ଣ ଭୂଖଣ୍ଡ, ଜୀବଜନ୍ତୁ ମାଟି ତଳେ ପୋତି ହେଇଗଲେ କାଳକ୍ରମେ ଅତ୍ୟଧିକ ତାପ ଓ ଚାପ ଯୋଗୁଁ ସେଥିରୁ କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ୍ ଏସବୁ ତିଆରି ହେଇଥାଏ। ମନେ ପକାଅ ଅଷ୍ଟମ ଶ୍ରେଣୀ, କୋଇଲା କେମିତି ତିଆରି ହୁଏ, ପେଟ୍ରୋଲିୟମ କେମିତି ତିଆରି ହୁଏ, ନ୍ୟାଚୁରାଲ ଗ୍ୟାସ୍ କେମିତି ତିଆରି ହୁଏ। ଯେଉଁ ଉଦ୍ଭିଦମାନେ ଅଛନ୍ତି ମାଟି ଭିତରେ ଦବିଯିବେ, ବର୍ଷ ବର୍ଷ ହଜାର ହଜାର ବର୍ଷ ଧରିକି ମାଟି ଭିତରେ ପୋତି ହେଇକି ରହିଗଲେ ଅତ୍ୟଧିକ ତାପ ଆଉ ଚାପ ଯୋଗୁଁ ସେମାନେ କୋଇଲାରେ ପରିଣତ ହେଇଯାଆନ୍ତି। ପ୍ରାଣୀମାନେ ଦବିକି ରହିଲେ ପେଟ୍ରୋଲିୟମ ହେଇଯାଆନ୍ତି। ତ ଏସବୁ ହେଉଛି ଜୀବାଶ୍ମ ଇନ୍ଧନ। ତ ଜୀବାଶ୍ମ ଇନ୍ଧନ କେଉଁଠୁ ମିଳୁଛି? ସୂର୍ଯ୍ୟରୁ ହିଁ ମିଳୁଛି। ତ କୋଇଲା, ପେଟ୍ରୋଲିୟମ, ଡିଜେଲ, ପେଟ୍ରୋଲ, ଡିଜେଲ ସବୁ ଯାକ କେଉଁଠୁ ଆସୁଛି? ଉଦ୍ଭିଦ ବା ପ୍ରାଣୀମାନଙ୍କଠୁ ଆସୁଛି। ସେମାନେ କେଉଁଠୁ ଆଣୁଛନ୍ତି ଶକ୍ତି? ସୂର୍ଯ୍ୟଠୁ ଆଣୁଛନ୍ତି। ତ ଇନଡାଇରେକ୍ଟଲି ଦେଖିଲେ ଆମେ ଯେତିକି ବି ଶକ୍ତିର ଆମେ ବ୍ୟବହାର କରୁଛୁ ଆଜିର ଡେଟ୍ରେ, ସେ ସବୁ ଗୁଡ଼ାକ ଆସୁଛି ସୂର୍ଯ୍ୟରୁ। ତ ସେଥିପାଇଁ କୁହାହେଲା ସୂର୍ଯ୍ୟକୁ ସକଳ ଶକ୍ତିର ଆଧାର। କ୍ଲିଅର ହେଇଗଲା ଏଇଟା? ଏବେ ଆମେ ନେକ୍ସଟ ଯିବା, ଦେଖିବା ସୌର ଶକ୍ତି ବିଷୟରେ। ସୂର୍ଯ୍ୟର ଶକ୍ତି କେତେ ୟୁଜଫୁଲ୍ ଆମ ପାଇଁ, କେତେ ଶକ୍ତି ଆମେ ପାଇପାରିବା ସୂର୍ଯ୍ୟରୁ। ଠିକ୍ ଅଛି। ତ ସୂର୍ଯ୍ୟ ତ ଆମେ ଜାଣିଲେ ସକଳ ଶକ୍ତିର ଆଧାର। ସେଥିରୁ ଯେଉଁ ଶକ୍ତି ନିର୍ଗତ ହେଉଛି ସିଏ ଆମ ପାଇଁ କେତେ ଇମ୍ପୋର୍ଟାଣ୍ଟ, କେତେ ଉପଯୋଗୀ, ତା ବିଷୟରେ ଆମେ ଆଲୋଚନା କରିବା। ଦେଖ, ଯେଉଁ ସୌରଶକ୍ତି ଅଛି ସିଏ ପ୍ରାୟ 500 ବର୍ଷ କୋଟି ବର୍ଷ ହେଲା ଆମକୁ ସୌରମଣ୍ଡଳକୁ ସୂର୍ଯ୍ୟ ଶକ୍ତି ଯୋଗାଉଛି। କେତେ କେତେ? ପ୍ରାୟ 500 କୋଟି ବର୍ଷ, 500 କୋଟି ବର୍ଷ ହେଲା ସୂର୍ଯ୍ୟ ତିଆରି ହେଇଛି ଆମର। ଏମିତି କଳନା କରାହେଇଛି, ସାଇଣ୍ଟିଷ୍ଟ ମାନେ କରିଛନ୍ତି ଯେ 500 କୋଟି ବର୍ଷ ହେଲା ସୂର୍ଯ୍ୟ ତିଆରି ହେଇକି ସେ 500 କୋଟି ବୋଲେ କେତେ ଭାବ, ସୌରମଣ୍ଡଳକୁ ସେ ଶକ୍ତି ଯୋଗାଉଛି କଣ୍ଟିନ୍ୟୁଅସଲି, କେବଳ ପୃଥିବୀକୁ ଦେଉନାହିଁ, ସେ ସବୁଆଡ଼େ ଶକ୍ତି ଦେଉଛି, ପୁରା ସୌରମଣ୍ଡଳକୁ ଶକ୍ତି ଦେଉଛି। ଏବଂ ଆଗାମୀ ଅନେକ କୋଟି ବର୍ଷ ପର୍ଯ୍ୟନ୍ତ ସେ ଏଇଭଳି ଶକ୍ତି ଯୋଗାଉଥିବ। ଆଗାମୀ ଶହ ଶହ କୋଟି ବର୍ଷ ପର୍ଯ୍ୟନ୍ତ ସୂର୍ଯ୍ୟ ଆମକୁ ଶକ୍ତି ଯୋଗାଇବ। ସୂର୍ଯ୍ୟ ମରିବାର ନାହିଁ ଏବେ। ଆମର ସୂର୍ଯ୍ୟ ୟଙ୍ଗ ସୂର୍ଯ୍ୟ। ତମେ ଜାଣିଛ କି ନାହିଁ, ଷ୍ଟାର୍ସ ମାନେ, ସୂର୍ଯ୍ୟ ବି ଗୋଟେ ପ୍ରକାର ତାରା, ଷ୍ଟାର। ଷ୍ଟାର ମାନେ ବି ମରନ୍ତି, ତାଙ୍କର ବି ଲାଇଫ ସାଇକେଲ ଅଛି। ବଟ୍ ଆମର ସୂର୍ଯ୍ୟ ଏବେ ମରିବାର ନାହିଁ। ଆମର ସୂର୍ଯ୍ୟ ପାଖରେ ଆହୁରି ବହୁତ ଇନ୍ଧନ ଅଛି, ବହୁତ ବର୍ଷ, ଆହୁରି ଶହ ଶହ ହଜାର ହଜାର କୋଟି ବର୍ଷ ପର୍ଯ୍ୟନ୍ତ ଅଛି। ତାମାନେ ଏହା ଅନନ୍ତ ଆକାଶକୁ ଯେତେ ଶକ୍ତି ବିକିରଣ କରେ, ତାହାର ଅତ୍ୟନ୍ତ ସ୍ୱଳ୍ପ ଭାଗ, ମାନେ 50 ନିୟୁତ ଭାଗରୁ ଗୋଟେ ଭାଗ ପୃଥିବୀ ପୃଷ୍ଠରେ ପହଞ୍ଚିଥାଏ। ଭାବ କେତେ କମ୍, ସୂର୍ଯ୍ୟ ପାଖରେ କେତେ ଶକ୍ତି ଅଛି ଭାବ। ସୂର୍ଯ୍ୟର ଏଇ ସୂର୍ଯ୍ୟ ଅଛି, ସୂର୍ଯ୍ୟ ଚାରିଆଡ଼େ ଶକ୍ତି ଛାଡ଼ୁଛି, ସେ ଭିତରୁ ଗୋଟେ ଛୋଟ ଅଂଶ ଆମର ପୃଥିବୀ ପାଖକୁ ଆସୁଛି। କେତେ ଅଂଶ? 50 ନିୟୁତ ଭାଗରୁ ଗୋଟେ ଭାଗ। କିନ୍ତୁ ଏଇଟା କମ୍ ଭାବ ନାହିଁ। ସୂର୍ଯ୍ୟର ଶକ୍ତିର 50 ନିୟୁତ ଭାଗରୁ, 50 ମିଲିୟନ ଭାଗରୁ ଗୋଟେ ଭାଗ ପୃଥିବୀକୁ ଆସୁଛି।
ନିର୍ଦ୍ଦିଷ୍ଟ ପରିମାଣର ସୌରଶକ୍ତି ପୃଥିବୀକୁ ଆସୁଛି, ଯେଉଁଟାକୁ ଆମେ ସୌର ପ୍ରବାହ ବା ସୋଲାର ଫ୍ଲକ୍ସ ବୋଲି କହୁଛୁ। ଏତିକି ଏନର୍ଜି ସୂର୍ଯ୍ୟ ଆମକୁ ଦେଉଛି, ଟୋଟାଲ ତାର ଏନର୍ଜିର 50 ନିୟୁତ ଭାଗରୁ ଗୋଟେ ଭାଗ। କିନ୍ତୁ ଏଇଟା ବହୁତ କମ୍ ନୁହେଁ। ଏତିକି ଆମର ମାନବ ସଭ୍ୟତା ପାଇଁ ବହୁତ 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 ଗୁଣରେ ଯଥେଷ୍ଟ। ଏକ ମିନିଟରେ ପ୍ରତି ବର୍ଗ ସେଣ୍ଟିମିଟରକୁ ଏହାର ପରିମାଣ ହେଉଛି 2 କ୍ୟାଲୋରି। 2 କ୍ୟାଲୋରି ମାନେ ପ୍ରତି ବର୍ଗ ସେଣ୍ଟିମିଟର। ବର୍ଗ ସେଣ୍ଟିମିଟର ବୋଲେ କେତେ ଏରିଆ ହେଇଥିବ? 1 ସେଣ୍ଟିମିଟରର ଗୋଟେ ବକ୍ସ ବନାଅ, 1 ସେଣ୍ଟିମିଟରର ଗୋଟେ ବର୍ଗ ବନାଅ, ବର୍ଗଚିତ୍ର। ଏତିକି ଏରିଆରେ ଗୋଟେ ମିନିଟରେ 2 କ୍ୟାଲୋରି ଏନର୍ଜି ପହଞ୍ଚୁଛି ଆମର ପୃଥିବୀର ଏତିକି ଏରିଆ ପାଇଁ। ପୃଥିବୀର 1 ସେଣ୍ଟିମିଟରର ଗୋଟେ ବକ୍ସରେ 2 କ୍ୟାଲୋରି ଏନର୍ଜି ପ୍ରତି ମିନିଟରେ ସୂର୍ଯ୍ୟରୁ ଆସୁଛି। ଏହା ଏକ ସ୍ଥିରାଙ୍କ, କନଷ୍ଟାଣ୍ଟ। ସୂର୍ଯ୍ୟରୁ ଏନର୍ଜି ଯେଉଁ ଆମକୁ ଆମ ପାଖକୁ ଆସୁଛି, ଆଇଡ଼ିଆ ଆସୁଛି ତ? ତାର ଟୋଟାଲ ଏନର୍ଜିର, ସୂର୍ଯ୍ୟର ଟୋଟାଲ ଏନର୍ଜି ଯେତିକି ସେ ଛାଡ଼ୁଛି, ତାର 50 ନିୟୁତ ଭାଗରୁ ଗୋଟେ ଭାଗ ଆସୁଛି। ସେ 50 ନିୟୁତ ଭାଗରୁ ଗୋଟେ ଭାଗ ଏତେ ଅଧିକ ଯେ ଗୋଟେ 1 ବର୍ଗ ସେଣ୍ଟିମିଟରର ଏରିଆରୁ ଦୁଇ ଏରିଆରେ 2 କ୍ୟାଲୋରିର ଶକ୍ତି ଆମର ପୃଥିବୀ ପାଉଛି। ଯେଉଁ ଶକ୍ତି ପୃଥିବୀ ପୃଷ୍ଠରେ ପହଞ୍ଚୁଛି, ତାର ଅଧା ପୃଥିବୀ ଅବଶୋଷଣ କରୁଛି। ମାନେ 2 କ୍ୟାଲୋରି ପଡ଼ୁଛି ଏଇ ଛୋଟ ଏରିଆରେ, ତ 1 କ୍ୟାଲୋରି ଶୋଷଣ କରିବ ଆଉ 1 କ୍ୟାଲୋରି ଛାଡ଼ିଦେବ, ବିକିରଣ କରିଦେବ ମହାକାଶକୁ, ଯାହାକୁ ଆମେ ଆଲବେଡୋ ବୋଲି କହୁଛୁ। ଆଲବେଡୋ କ'ଣ ବୁଝ। ସୂର୍ଯ୍ୟରୁ ଯେଉଁ ଶକ୍ତି ଆସୁଛି ପୃଥିବୀକୁ, ତାର 50% ସେ ଅବଶୋଷଣ କରୁଛି, ରଖିଦେଉଛି ଏନର୍ଜି ବିଭିନ୍ନ ଉପାୟରେ। ଉଦ୍ଭିଦମାନେ ରଖୁଛନ୍ତି କିଛି ଏନର୍ଜି, କିଛି ଏନର୍ଜି ତାପ ଶକ୍ତି ଆକାରରେ ବ୍ୟବହାର ହେଉଛି ବିଭିନ୍ନ ଜାଗାରେ। 50% ୟୁଜ୍ ମାନେ ଅବଶୋଷଣ ହେଇଯାଉଛି, ଆଉ ବଳକା 50% ପୁଣି ଥରେ ମହାକାଶକୁ ପଳେଇ ଯାଉଛି, ବିକିରଣ କରିଦେଉଛୁ। ଏଇ ପ୍ରତିଫଳନ କରୁଛୁ ବା ଏଇ ଯେଉଁ 50% ଆମେ ପ୍ରତିଫଳନ କରିକି ଛାଡ଼ି ଦେଉଛୁ, ତାକୁ ଆମେ ଆଲବେଡୋ ବୋଲି କହୁଛୁ। ଠିକ୍ ଅଛି। ଯଦି ସେଇଟାକୁ ଆମେ ୟୁଜ୍ କରିପାରିଲେ, ଆଇଡ଼ିଆ ଲଗାଇବେ, ଏତେ କମ୍ ଏରିଆରେ, 1 ସେଣ୍ଟିମିଟର ଏରିଆରେ 2 କିଲୋ କ୍ୟାଲୋରି ଏନର୍ଜି ପହଞ୍ଚୁଛି। ଯେତିକି ପହଞ୍ଚୁଛି ପୃଥିବୀକୁ, ତାର 50% ଅଲମୋଷ୍ଟ ଆମେ ବ୍ୟବହାର କରୁଛେ ଅଧା, ଆଉ ଅଧା ଛାଡ଼ି ଦେଉଛୁ। ଯଦି ତାକୁ ଆମେ ବ୍ୟବହାର କରିପାରିଲେ, ତାହେଲେ କ'ଣ ହେବ? କେତେ ଏନର୍ଜି ପାଇବା ଆମେ ଭାବ। ଅବଶୋଷିତ ଶକ୍ତି ଯେଉଁ ଅଛି, ସେ ଅବଶୋଷିତ ଶକ୍ତି ପୃଥିବୀ ପୃଷ୍ଠରେ ଥିବା କୋଇଲା, ପେଟ୍ରୋଲ ଜାତ ଶକ୍ତି ଏ ସବୁଠାରୁ ବହୁତ ଅଧିକ। ଯେଉଁ ଅଧା ଅବଶୋଷଣ କରୁଛୁ, ଅଧା ଛାଡ଼ୁଛୁ, ଅଧା ଅବଶୋଷଣ କରୁଛୁ, ପୃଥିବୀ ଯେଉଁ ଅଧା ଅବଶୋଷଣ କରୁଛି, ସେ ଅଧା ଅବଶୋଷିତ ଶକ୍ତି ପୃଥିବୀରେ ଯେତିକି କୋଇଲା, ପେଟ୍ରୋଲିୟମ ଜାତ ଶକ୍ତି ଅଛି, ତାଠାରୁ ସବୁଠାରୁ ଅଧିକ। ହିସାବରୁ ଜଣାଯାଇଛି ଯେ ଆମ ପୃଥିବୀ ପୃଷ୍ଠରେ 1 ବର୍ଗ ମିଟର ଅଞ୍ଚଳରେ ଲମ୍ବ ଭାବରେ ପ୍ରାୟ 1.2 କିଲୋୱାଟ୍ ସୌରଶକ୍ତି ପଡ଼ିଥାଏ। କିନ୍ତୁ ଏ ସମସ୍ତ ଶକ୍ତିର ସଦୁପଯୋଗ କରାଯାଇପାରେ ନାହିଁ। 1 ବର୍ଗ ମିଟର ମାନେ ଗୋଟେ ମିଟରର ଏରିଆ ନେଇଯାଅ, ଗୋଟେ ମିଟର ହେଲା, ଗୋଟେ ମିଟରର ଗୋଟେ ବର୍ଗ ଚିତ୍ର ନେଇଯାଅ। ଏଥିରେ କେତେ ଏନର୍ଜି ଆମେ ପାଇପାରିବା? 1.2 କିଲୋୱାଟ୍ ଏନର୍ଜି। ଶକ୍ତିର ଏକକ ହେଉଛି କିଲୋୱାଟ୍ ଆୱାର ହେଲା, କିଲୋୱାଟ୍ ଆୱାର। ଗୋଟେ ଘଣ୍ଟାକୁ 1.2 କିଲୋୱାଟ୍ ମାନେ ତମର ଘରର 1.2 ୟୁନିଟ୍ ଯେଉଁ ଏନର୍ଜି ଖର୍ଚ୍ଚ ହେଉଛି। ୟା ବିଷୟରେ ଡିଟେଲରେ ଆମେ ଭୌତିକ ବିଜ୍ଞାନ ବିଦ୍ୟୁତ ପାଠରେ ତୁମକୁ ବୁଝେଇବି ଏଇ ଏକକ ବିଷୟରେ, ଟେନସନ୍ ନିଅନି। କିନ୍ତୁ ମନେ ରଖ, 1.2 କିଲୋୱାଟ୍ ଏନର୍ଜି ଆମର ଗୋଟେ ବର୍ଗ ମିଟରରୁ ଆମେ ସେତିକି ପାଇପାରିବା ସୌରଶକ୍ତିର, ରାଇଟ୍? କିନ୍ତୁ ଆକ୍ଚୁଆଲି ପାଉନୁ ଆମେ। ଏତିକି ପାଇପାରିବା, ଏତିକି କ୍ଷମତା ଅଛି ସୌରଶକ୍ତିର, ଯାହାର ସଦୁପଯୋଗ ଆମେ କରୁନୁ, ୱେଷ୍ଟ ହେଉଛି। ସୂର୍ଯ୍ୟ ଶକ୍ତି, ସୂର୍ଯ୍ୟରୁ ଶକ୍ତି ଆସୁଛି, ବଟ୍ ୱେଷ୍ଟ ହେଉଛି। ଆମେ ତାକୁ ୟୁଜ୍ ଯଦି କରିପାରିବା, ତାହେଲେ ଆମେ ଶକ୍ତି ସଙ୍କଟରୁ ଦୂରକୁ ଯାଇପାରିବା। ଆମେ ଶକ୍ତିର ଆମକୁ ବଢ଼ିଆ ସୋର୍ସ ଅଛି ସୂର୍ଯ୍ୟ। ସୂର୍ଯ୍ୟ ସକଳ ଶକ୍ତିର ଆଧାର। ସେଠୁ ଶକ୍ତି ଆସୁଛି, ପୃଥିବୀ ପୃଷ୍ଠରେ ପଡ଼ୁଛି। ଗୋଟେ ମିଟରରୁ ଆମେ 1.2 kilowatt ସୌରଶକ୍ତି ପଡ଼ୁଛି ଗୋଟେ ମିଟର, ଗୋଟେ ବର୍ଗ ମିଟର ଏରିଆରେ। ତାର ସଦୁପଯୋଗ ହେଇପାରୁନି। ଆମ ଦେଶ ବର୍ଷର ଅଧିକାଂଶ ସମୟରେ ପ୍ରଚୁର ସୌରଶକ୍ତି ଲାଭ କରେ। ଭାରତ ସୌରଶକ୍ତି ପାଇଁ ବଢ଼ିଆ ଏରିଆ, ବିଷୁବରେଖା ପାଖରେ ଅଛି, ରାଇଟ୍? ବିଷୁବରେଖା ଆମର ଭାରତ ଦେଇକି ଯାଇଛି ନା, ଭାରତର ଅଧା, ମାନେ ପୃଥିବୀର ମଝି ଏରିଆରେ ଅଛୁ ଆମେ। ମଝିରେ ସୂର୍ଯ୍ୟାଲୋକ ସବୁବେଳେ ପଡ଼ିବ। ସୂର୍ଯ୍ୟାଲୋକ ଠିକ୍ ଠାକ୍ ପଡ଼ୁଛି ଆମ ଦେଶରେ। ବର୍ଷର ଅଧିକାଂଶ ସମୟ ସୂର୍ଯ୍ୟାଲୋକ ପଡ଼ୁଛି। ଆଉ ହିସାବରୁ ଜଣାଯାଇଛି ଯେ ଏକ ବର୍ଷ ଭାରତରେ ବର୍ଷ ଏକ ବର୍ଷ ମଧ୍ୟରେ ଭାରତ ଯେଉଁ ସୌରଶକ୍ତି ଲାଭ କରିଥାଏ, ତାହା 5000 ନିୟୁତ କିଲୋୱାଟ୍ ଆୱାର, 5000 ନିୟୁତ କିଲୋୱାଟ୍ ଆୱାର ଶକ୍ତି ସୌରଶକ୍ତିରୁ ମିଳୁଛି। ଯଦି ସବୁ ୟୁଜ୍ କରିଦେଲେ ନାହିଁ କି, ଗୋଟେ ବର୍ଷର ସୌରଶକ୍ତିରେ ଆମେ 10 ବର୍ଷ ପର୍ଯ୍ୟନ୍ତ, 10 ବର୍ଷ କି 15 ବର୍ଷ କି 20 ବର୍ଷ ପର୍ଯ୍ୟନ୍ତ ଆମେ ସବୁଯାକ ଏନର୍ଜି ଆମର ଦେଶର ପାଇ ସେ ସୌରଶକ୍ତିରୁ ପାଇପାରିବା। ଆମ ଦେଶ ପାଇଁ ଯେତିକି ଶକ୍ତି ଦରକାର, ସେ ସବୁ କିଛି ଆମେ ସୌରଶକ୍ତିରୁ ପାଇଯିବା, ଯଦି ସବୁ କିଛିକୁ ଆମେ ୟୁଜ୍ କରିଦେବା। ନିର୍ମଳ ମେଘମୁକ୍ତ ଆକାଶରେ, ଯଦି ମେଘ ନାହିଁ, ଆକାଶ ନିର୍ମଳ ଅଛି, ତାହେଲେ ପ୍ରତିଦିନ ପ୍ରତି ମିଟର ସ୍କୋୟାରରୁ 4ରୁ 7 କିଲୋୱାଟ୍ ଆୱାର ଆମେ ଶକ୍ତି ପାଇବା। ତୁମେ କହିବ, ସାର୍, 1.2 ଥିଲା ପୁରା କହିଥିଲେ। ୟେସ୍, 1.2 ପୁରା ପୃଥିବୀର ଏଭରେଜ, ପୁରା ପୃଥିବୀର ଏଭରେଜ। ଦେଖ, କିଛି ଜାଗାରେ ବେଶୀ ଆଲୋକ ପଡ଼ୁଥିବ, କିଛି ଜାଗାରେ କମ୍ ପଡ଼ୁଥିବ, ହଁ କି ନାହିଁ? ତାର ଏଭରେଜ ସବୁର ବାହାର କରାହେଇଛି 1.2। ଆମ ଦେଶ ଯେହେତୁ ମଝିରେ ଅଛି ପୃଥିବୀର, ଆମ ଦେଶର ଏଭରେଜ ହେଉଛି, ଯଦି ମେଘମୁକ୍ତ ଆକାଶ ଥିବ ତାହେଲେ 4ରୁ 7 କିଲୋୱାଟ୍ ଆୱାର ପ୍ରତି ମିଟର ସ୍କୋୟାରରୁ, ପ୍ରତି ମିଟର ସ୍କୋୟାରରୁ 4ରୁ 7 କିଲୋୱାଟ୍ ଆୱାର ବା 4ରୁ 7 ୟୁନିଟ୍ ଆମେ ଶକ୍ତି ପାଇପାରିବା। ଠିକ୍ ଅଛି? କିନ୍ତୁ ଏବେ ପାଉନାହୁଁ। ପାଇପାରିବା, ବଟ୍ ଏବେ ପାଉନାହୁଁ। ତାହେଲେ କ'ଣ କରିବା? ଆମକୁ ଏମିତି ଯୁଗାଡ଼ ଲଗାଇବାର ଅଛି, ଆମକୁ ଏମିତି ବ୍ୟବସ୍ଥା କରିବାର ଅଛି, ଯେଉଁଥିରେ କି ଆମେ ସୌରଶକ୍ତିରୁ ଅଧିକରୁ ଅଧିକ ବ୍ୟବହାର କରିପାରିବା। ଠିକ୍ ଅଛି? ସୋ ନେକ୍ସଟ କ୍ଲାସ୍ରେ ଆମେ ଆଗକୁ ପଢ଼ିବା କେମିତି ସୌର ଚୁଲା, ସୋଲାର କୁକର କେମିତି ବ୍ୟବହାର ହେଉଛି, କେମିତି ସୌରଶକ୍ତିରୁ ଆମେ ବ୍ୟବହାର କରିପାରିବା। ଆଉ ତାପରେ ଆମେ ପବନ ଶକ୍ତି, ଜୁଆର ଶକ୍ତି, ଜଳ ଶକ୍ତି ସବୁ ଗୋଟେ ଗୋଟେ କରି ଡିସ୍କସନ୍ କରିବା ଇନ୍ ଡିଟେଲ୍। ଯଦି ତୁମମାନେ ଆମର କୋର୍ସରେ ଜଏନ୍ ହେବାକୁ ଚାହୁଁଛ, ଡେଲି 2 ଘଣ୍ଟା live class, weekly test, doubt clearing, notes ସବୁ କିଛି ପାଇବାକୁ ଚାହୁଁଛ, ପ୍ରପର୍ ୱେରେ ପ୍ରିପାରେସନ୍ ହେବାକୁ ଚାହୁଁଛ, ତାହେଲେ ଆମର କୋର୍ସରେ ଜଏନ୍ ହେଇପାରିବ metsciodia.com ୱେବସାଇଟ୍କୁ ଯାଇକି। ଅଧିକ ଜାଣିବା ପାଇଁ ଡେସ୍କ୍ରିପସନ୍ରେ ଦିଆଯାଇଥିବା ଭିଡ଼ିଓକୁ ଦେଖିପାରିବ ବା ଡେସ୍କ୍ରିପସନ୍ରେ ଦିଆଯାଇଥିବା ନମ୍ବରରେ ତୁମେ ହ୍ୱାଟ୍ସଆପ୍ କରିପାରିବ। ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ୍ ମିଶିବା। Till then, bye, have a nice day. Bye everyone.